ଚଳିତ ବର୍ଷ ବାରୁଣୀ ସ୍ନାନ ବନ୍ଦ ରହୁଛି। ଜିଲ୍ଲା ପ୍ରଶାସନ 144 ଧାରା ଲଗାଇଛି। ବାରୁଣୀ ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏକାଠି ଭିଡ଼ ହୋଇଥାଏ। ଆଉ ବୈତରଣୀ ନଦୀର ଗୋଟିଏ ଘାଟରେ, ଦଶାଶ୍ୱମେଧ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ କରିଥାନ୍ତି, ଯାହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏ ବର୍ଷ ବାରୁଣୀ ସ୍ନାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଦଶାଶ୍ୱମେଧ ଘାଟରେ ପ୍ରତିବର୍ଷ ବା ବାରୁଣୀ ସ୍ନାନ ଯେଉଁ ସମୟରେ ପଡ଼ିଥାଏ, ଭିଡ଼ ହୋଇଥାଏ, ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ବୁଡ଼ ପକାଇଥାନ୍ତି। କିନ୍ତୁ କଥା ଆସୁଛି ଯେ ଯେତେବେଳେ କରୋନା ବ୍ୟାପକ ଭାବରେ ମାଡ଼ି ଚାଲିଛି, ଯେତେବେଳେ କରୋନାର ଭୟାବହତା ଆସୁଛି, ଜୀବନ ଯେତେବେଳେ ଅସୁରକ୍ଷିତ ହୋଇପଡ଼ୁଛି, ସେତେବେଳେ ଆସ୍ଥା, ପରମ୍ପରା, ବିଶ୍ୱାସ, ଧର୍ମ ୟାକୁ ଟିକେ ପଛକୁ ରଖିଲେ କିଛି ଅସୁବିଧା ନାହିଁ। ଠିକ୍ ଏଇଥିପାଇଁ ହିଁ ଏ ନିଷ୍ପତ୍ତି ନେଇଛି କି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବେ ସଂଗ୍ରାମ, ଆଜି ଆମେ କହି ରଖିବାକୁ ଚାହିଁବା, ଆଜି ହେଉଛି ବାରୁଣୀ ବୁଡ଼ର ସ୍ନାନଯୋଗ ରହିଛି ଏବଂ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ବିରଜାଙ୍କ ପାଖରେ ଯେଉଁ ବରାହ ମନ୍ଦିର ରହିଛି, ତା ନିକଟରେ ବୈତରଣୀ, ପବିତ୍ର ବୈତରଣୀ ବହିଯାଇଛି ଏବଂ ତା ସଂଲଗ୍ନ ଯେଉଁ ରହିଛି ଦଶାଶ୍ୱମେଧ ଘାଟ ରହିଛି। ଆପଣ ଦେଖୁଥିବେ ଯେଉଁ ଘାଟ ରହିଛି, ଏଇ ଘାଟରେ ଆଜିର ବୁଡ଼ ଯୋଗ ସମୟରେ ହଜାର ହଜାର ଲୋକ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ପର୍ଯ୍ୟଟକ ଆସନ୍ତି ଏବଂ ଏଠାରେ ବୁଡ଼ ପକାନ୍ତି ଏବଂ ନିଜ ପିତୃପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ କରନ୍ତି। କାରଣ ଏଠାରେ ତାଙ୍କର ବିଶ୍ୱାସ ରହିଛି, ଏଠାରେ ଏହି ଅବସରରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ ପ୍ରତିବର୍ଷ ହଜାର ହଜାର ଲୋକ ଏଇଠି ପିଣ୍ଡଦାନ ପାଇଁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେଉଁ କରୋନାର ଦ୍ୱିତୀୟ ଲହର ଆସିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ନିଆଯାଇଛି ଏବଂ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି, ଏଠାରେ 144 ଧାରା ଜାରି କରାଯାଇଛି, ଯାହାଫଳରେ କୌଣସି ଲୋକ ଏଇ ନଈକୁ ବର୍ତ୍ତମାନ ଗାଧୋଇବାକୁ ଆସିପାରୁନାହାନ୍ତି କି ସ୍ନାନ ଏବଂ ପିଣ୍ଡଦାନ ପାଇଁ ଆସିପାରୁନାହାନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଖାଁ ଖାଁ ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବାରଣ କରାଯାଉଛି ଏ ସ୍ଥାନକୁ ଆସିବା ପାଇଁ। ତେଣୁ କିଛି ଲୋକ ଆସୁଛନ୍ତି ଯେଉଁମାନେ ଅବଗତ ନାହାନ୍ତି ଯେ ଆଜି ଏ ସ୍ଥାନରେ 144 ଧାରା ଜାରି କରାଯାଇଛି, ସେମାନେ ଆସୁଛନ୍ତି ଏବଂ ନିରାଶ ହେଇକି ଫେରିକି ଯାଉଛନ୍ତି। ଆମ ସହିତ ଜଣେ ସେବାୟତ ଅଛନ୍ତି, ସ୍ଥାନୀୟ ସେବାୟତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ନନା, ଆଜି କ'ଣ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଓ କ'ଣ କାରଣ ପାଇଁ?
ଏଇଟା ଗୋଟେ ବୈତରଣୀ ଦଶାଶ୍ୱମେଧ ଘାଟ। ତେଣୁ ୟା ଦେହରେ ଏ ପିଣ୍ଡ ଏବଂ ଦାନ, ଏ ସ୍ନାନ ସବୁ ପ୍ରକାର ହୁଏ। ତ ବହୁ ବାହାରୁ ଲୋକ ଆସନ୍ତି, ଓଡ଼ିଶା ବାହାରୁ ଲୋକ ବି ଏଠିକି ଆସନ୍ତି। ତେଣୁକରି ଏଇ କରୋନା କଟକଣା ଏବଂ ଦ୍ୱିତୀୟ ଲହଡ଼ି ଯେଉଁ ଆସିଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ଏ ଜାଗାକୁ ବନ୍ଦ କରିଛନ୍ତି। ପବ୍ଲିକ ଆସିବା ପାଇଁ କୌଣସି ଲୋକ ଏଠିକି ଆସିପାରୁନାହାନ୍ତି କିମ୍ବା ପିଣ୍ଡଦାନ କିଛି କରିପାରୁନାହାନ୍ତି। କିନ୍ତୁ ଏ ଗୋଟେ ଏତେ ବଡ଼ ତୀର୍ଥସ୍ଥାନ ଯେହେତୁ, ଏ ସ୍ଥାନରେ ହେଉଛି ପିଣ୍ଡଦାନ କଲେ ପିତୃ ଲୋକମାନେ ଉଦ୍ଧାର ହୁଅନ୍ତି ଏ ଜାଗା ଉପରେ। ତେଣୁ ଆଜି ପ୍ରଶାସନ ଏଇ ଯେଉଁ ବନ୍ଦ କରିଛନ୍ତି, କରୋନା ଲାଗି ଦ୍ୱିତୀୟ ଲହଡ଼ି ଆସିଛି ଯେମିତି ତାଙ୍କୁ ବନ୍ଦ କରିଛନ୍ତି, ସେଥିପାଇଁ ବନ୍ଦ ହେଇଛି। ଏବେ କୌଣସି ବାହାର ଲୋକ ଆସିପାରୁନାହାନ୍ତି ଆଉ ପୁରା ନିରାଶ ହେଇକି ଯାଉଛନ୍ତି। କୁଣ୍ଡା ସଫାରୁ ବଜାର ଉପରୁ ବନ୍ଧ ଉପରୁ ପଳେଇ ଯାଉଛନ୍ତି ସବୁ ଫେରିକି ଆଉ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ ଲୋକମାନେ ନିରାଶ ହେଉଛନ୍ତି ଏବଂ ଫେରି ଯାଉଛନ୍ତି। କିନ୍ତୁ ଗୋଟେ ଆଶା ରଖି ଆସିଥିଲେ ଯେ ପିଣ୍ଡଦାନ କରିବେ ଏବଂ ସ୍ୱର୍ଗ ପ୍ରାପ୍ତି କରିବେ ପିତୃପୁରୁଷଙ୍କୁ, କିନ୍ତୁ ସେ ଆଶା ତାଙ୍କର ଆଜି ନିରାଶ ହେଇଛି ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।